ରାଜୁ, ଦିନଟା ସାରା ବୈଦ କାମ କରି କରି ରାତିରେ ଟିକେ ଦିଅ ଦର୍ଶନ କଲେ ମନଟା ଭାରି ଫୁର୍ତ୍ତି ଲାଗେ।
ଏ ବୁଆ, ଦେଖିଲୁ ଦେଖିଲୁ, ଏଠି ଲୁକଟା ଏମିତି କଣ ପଡିଛି?
ଆରେ କହୁଛୁ କିସ, ଦେଖିବା ଚାଲ।
ଏ ବାବୁ, ଉଠ ବାବୁ, ତୋର କିସ ହେଇଛି ବାବୁ?
ତୁଇ ରହ, ମୁଁ ଦେଖୁଛି।
ବୁଆ, ଭେଣ୍ଡିଆ ଟୁକାଟା ନମରୁ ବୁଆ। ଆରେ ବୁଆ, କିସ ହେଇଛି କହ? ଭେଣ୍ଡିଆଟା ବଞ୍ଚିଛି ନା ନାଇଁ ବଞ୍ଚିଛି?
ବୁଢ଼ୀ ଠାକୁରାଣୀ ଦୟାରୁ ଟୋକାଟା ବଞ୍ଚିଛି ଯେ ତାର ହାଲତ ଭଲ ନାହିଁ।
ଆଉ ବଞ୍ଚିବନି କିରେ ବୁଆ?
ମୋର ବୈଦ୍ୟପାଠ ଯାହା କହୁଛି, ଇଏ ବଞ୍ଚବାର କଥା ନୁହଁ।
ତୁଇ ସେମିତି କହନା ବୁଆ, ମୁଇଁ ଯେମିତି ତୋର ଭେଣ୍ଡିଆ ପୁଅଟା, ଇଏ ବି ସେମିତି କାହାର ନା କାହାର ଭେଣ୍ଡିଆ ପୁଅ ନା। ଏଇ ଦେଖ ବୁଆ, ଇଏ କିସ? ଏଇ ବୁଆ, ଏ ଭେଣ୍ଡିଆର ଖଣ୍ଡିଆ ତକ ଆପେ ଆପେ ପୁରି ଯାଉଛି କିସ?
ଆରେ ମୁଇଁ ତ ପ୍ରଥମ ଥର ଦେଖୁଛି।
ଦିଗ୍ବିଜୟ ମରିବା ଦରକାର, ଏମିତି ତ ନ ହବା ଦରକାର।
ଭାଇ, ଓଡ଼ିଆରେ ଗୋଟେ ଢଗ ଅଛି, ତଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ତା ମାନେ ହେଲା ମଣିଷର ଯଦି ଟିକିଏ ବି ଆୟୁଷ ଥିବ ନା, ତାକୁ ଯମ ବି ନେଇପାରନ୍ତିନି। ଆଉ ତମେ
ହସିଲୁ କଣ? ହସିଲୁ କଣ? ତ ଆଜି ଉଠ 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 ଉଠ, ଲଢ଼ ମୋ ସାଙ୍ଗରେ, ଲଢ଼ ମୋ ସାଙ୍ଗରେ, ଲଢ଼ ମୋ ସାଙ୍ଗରେ ମୁକ୍ତେଶ୍ୱର। ଏବେ ମୋ ପାଖରେ ମୋ ଗୁରୁ ରକ୍ତାଞ୍ଚଳ ଅଛନ୍ତି, ମୋ ପାଖରେ କୁହୁକ ପଥର ଅଛି। ତୁ କଣ, କେହି ବି ଚାହିଁଲେ ମୋର କିଛି ବି କ୍ଷତି କରିପାରିବେନି। ମନେ ରଖ, ଯଦି ତୋ ପୁଅକୁ ମାରିଥିଲି, ତତେ ମୁଁ ଏବେ ଠିକ ସେଇଭଳିଆ ମାରିବି।
ଏକଥା ଭୁଲି ଯାଅନି ଭାଇ, ଯଦି ତମେ ତମର କୁହୁକ ପଥର ପାଇ ସବୁ ଶକ୍ତି ପାଇଯାଉଛ, ଠିକ ସେମିତି ମୋ ସ୍ୱାମୀ ବି ତାଙ୍କର ସବୁ ଶକ୍ତି ଫେରି ପାଇବେ। ଦିଗ୍ବିଜୟର ବାପା, ତମକୁ ମୋ ରାଣ, ଏମାନଙ୍କ ପାଇଁ ତମର ସବୁ ଶକ୍ତି ଶେଷ କରିଦିଅ, ମାରିଦିଅ ଏମାନଙ୍କୁ, ମାରିଦିଅ। ଯୋଉମାନେ ଆମ ପୁଅକୁ ମାରି ଦେଇଛନ୍ତି ସେମାନେ ବି ଶେଷ ହେବା ଦରକାର। ମାରିଦିଅ, ମାରିଦିଅ ଏମାନଙ୍କୁ।
ଭାଇ, ଏବେ ପ୍ରସ୍ତୁତ ହେଇଯାଅ, ତମର ଶେଷ ହବା ସମୟ ଆସିଗଲା।
କାଇଁ କିରେ, କାଇଁ? ହଁ।
ବ୍ରୋ,
ହୁଁ।
ସାନ ଭାଇଙ୍କର ତ ଶକ୍ତି ନାହିଁ।
ଆରେ ନା, ବୁଝିଲୁ ଗାଳି କିରେ, ପଦ୍ମାରେ ଟିକେ ବେଶୀ ଦୋଷ ରହୁଛି। ହୁଁ, କାଇଁ ଶକ୍ତି କାଇଁ?
ମର୍ତ୍ତେଶ୍ୱର, ତୁ ଏତେ ଚିନ୍ତା କରୁଛୁ କ'ଣ ପାଇଁ? ଆଉ ବେଶୀ ଡେରି କରନି, ତୋ ଶକ୍ତିରେ ଏମାନଙ୍କୁ ଶେଷ କରିଦେ।
ହାରିଗଲା, ହାରିଗଲା ବିଚରା।
ଭାଉଜ, ମତେ ଟିକେ ଚାହଁ।
ଥୁ, ତମ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି। ଯିଏ ନିଜ ଭାଇ ସାଙ୍ଗରେ ଏମିତି କରିପାରେ, ସିଏ ଗୋଟେ ଡାହାଣୀ, କଞ୍ଚା ଡାହାଣୀ।
ହଉ ହେଲା, ମୁଁ କଞ୍ଚା ଡାହାଣୀ, ଖୁସି?
ଯାଅ ଏଠୁ।
ଆରେ ବାସ୍ ବାସ୍ ବାସ୍, ଏତେ ରାଗୁଛ କ'ଣ ପାଇଁ? ଏତେ ରାଗ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ ଭାଉଜ, ବିପି ହାଇ ହେଇଯିବ। ଯିବି ତ ନିଶ୍ଚୟ, ଅଲବତ ଯିବି, କିନ୍ତୁ ତା ଆଗରୁ ତୋ ମାଇଣ୍ଡଟା ମୁଁ ରିଡ୍ କରିବା ପାଇଁ ଚାହୁଁଛି। ବ୍ରୋ, ମୁଁ କିଛି ବି ରିଡ୍ କରିପାରିଲିନି। ବ୍ରୋ, ମୁଁ କିଛି ପଚାରୁଛି ପରା।
ମତେ ଲାଗୁଛି ମୁକ୍ତେଶ୍ୱରର ଯେମିତି ଶକ୍ତି କାମ କରୁନି, ଠିକ୍ ସେମିତି ତମ ଶକ୍ତି ବି କାମ କରୁନି। କାହିଁକିନା ସେ କୁହୁକ ପଥରର ଚଉଠେ ବି ଆମେ ପାଇନେ। ଆଉ ଏଇ କଥାଟା ପ୍ରମାଣ କରୁଛି କିଛି ଲୋକଙ୍କ ଶକ୍ତି ଫେରିଛି, ଆଉ କିଛି ଲୋକଙ୍କ ଶକ୍ତି ଶେଷ ହେଇଯାଇଛି।
ଓ ମାଇ ଡେଭିଲ୍, ତା ମାନେ ମୋ ଶକ୍ତି ଆଉ ସାନ ଭାଇଙ୍କ ଶକ୍ତି ଆମେ ଦି ଜଣ ହରେଇ ବସିଛୁ।
ଏଇ, ତାମାନେ ତମେ କଣ ସତରେ ତମ ଶକ୍ତି ହରେଇ ବସିଛ? ତମେ ଆଉ ଥରେ ଚେଷ୍ଟା କର, ଦେଖିବ ନିଶ୍ଚୟ ହବ।
ଏ ଏ ଏ ମୁକ୍ତେଶ୍ୱର, ଏ ହାତ ଫାତ ବାବା ପେନ୍ ହବ, ଥାଉ ଥାଉ ଥାଉ। ଦେଖ ଦେଖ, ମୁଁ ଦେଖଉଛି ଶକ୍ତି, ଦେଖ ଦେଖ ମୁକ୍ତେଶ୍ୱର, ତୁ ଏବେ କିଛି ବି କରିପାରିବୁନି ମୁକ୍ତେଶ୍ୱର, କାହିଁକିନା ମୋତେ ଛାଡ଼ିଦେଲେ ଏ ଘରେ ଆଉ କାହା ପାଖରେ ବି ଶକ୍ତି ନାହିଁ।
ହେସ୍ ମର୍ତ୍ତେଶ୍ୱର, ଏଇଟା ହସିବାର ସମୟ ନୁହଁ। ତୋ ଶକ୍ତିରେ ଏମାନଙ୍କୁ ଶେଷ କରିଦେ, ଯା।
ଯଥା ଆଜ୍ଞା ଗୁରୁଦେବ।
ଭାଇ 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 ଭାଇ, ଟିକେ ଟିକେ ଟିକେ।
କ'ଣ ହେଲା?
ମୁଁ ଭାବୁଛି ଏମାନଙ୍କୁ ମାରିଦେଲେ ଆମର କିଛି ବି ଲାଭ ହବନି। ଲାଗୁଛି ଏମାନେ ଯୋଉଠୁ ଆସିଥିଲେ ଆମେ ଏମାନଙ୍କୁ ସେଇଠିକି ପଠେଇଦବା।
ମାନେ?
ମାନେ ଏମାନେ ଆଗରୁ ଯେମିତି ପଥର ହେଇକି ଥିଲେ, ଆମେ ଏମାନଙ୍କୁ ସେମିତି ଏବେ ପଥର ବନେଇଦେବା, ବାସ୍।
ମୁଁ ବୁଝିପାରୁନି ଏମାନଙ୍କୁ ପଥର କରି ଆମର ଲାଭଟା କ'ଣ ହବ?
ଗୁରୁଦେବ, ଯିଏ ପଥର ସାରା ଜୀବନ ପଥର ହେଇକି ରହିବା ଦରକାର ନା।
ତାହେଲେ ସେମିତି କର ମର୍ତ୍ତେଶ୍ୱର, ଏମାନଙ୍କୁ ପଥର ବନେଇଦେ, ଯା ବନା।
ଓମ୍ ପ୍ରସ୍ତରମ ଭବତୁ। ଦେଖ ଆଳି, ଦେଖ ଦେଖ, ମୁକ୍ତେଶ୍ୱର ଆଉ ପଦ୍ମା ଦି ଜଣ ଯାକ କେମିତି କୁନି କୁନି ପଥର ହେଇକି ରହିଗଲେ।
ୱାଓ, ଆମେ ଏବେ ସଫଳ ହେଇଗଲେ ଭାଇ, ସଫଳ ହେଇଗଲେ।
ରାତି ଅଧରେ ଏମିତି ଘରୁ ବାହାରୁ ଯିବା କ'ଣ ଦରକାର ଥିଲା? ଏବେ ଭୋଗିଲୁ ତ। ଭୁଲ କାମର ଫଳ ସବୁବେଳେ ଭୁଲ ହିଁ ହବ ନା ଅପରାଜିତା?
ଆରେ ମଣିଷ ତ ପରିସ୍ଥିତିର ଦାସ ନା, ଇଏ ତା ନିଜ ଖୁସି ପାଇଁ ଯାଇଥିଲା ନା କ'ଣ?
ହଉ, ପରିଣତି କ'ଣ ହେଲା ଦେଖିଲ ତ? ପରିସ୍ଥିତି ଯାହା ବି ହେଇଯାଉ, ସ୍ଥାନ କାଳ ପାତ୍ର ବୋଲି କିଛି ତ ଅଛି ନା। ଏ ନିଝୁମ ରାତିରେ ଯିବା କ'ଣ ଦରକାର ଥିଲା?
ପିଇସାଙ୍କୁ କିଛି ବି କୁହନି ଆନି ଆଣ୍ଟି, ସବୁ ଦୋଷ ତ ମୋର। ମୁଁ ବ୍ୟସ୍ତ ହେଇ କହିଲି ବୋଲି ସିନା ଏତେ ସବୁ ଜିନିଷ ହେଇଗଲା।
ତୋର ବ୍ୟସ୍ତ ହବା କ'ଣ ଦରକାର?
ଖରାପ ସମୟରେ ମୁଣ୍ଡଟାକୁ ଭଲ ରଖିବା ଉଚିତ, ନହେଲେ ଖରାପ ସମୟ ଆହୁରି ଖରାପ ହବ।
ଆରେ ମାମା, ତୁ ବୁଝୁନୁ କାହିଁକି?
ତୁ ମତେ କିଛି ବୁଝିବାକୁ ଚେଷ୍ଟା କରନି ମଣ୍ଟି। ତୁ କ'ଣ କହୁଥିଲୁ ଅପରାଜିତାକୁ? ତୁ ଅପରାଜିତାକୁ ଏଠି ଛାଡ଼ି ଦେଇକି ତୁ ସେ ରାତି ଅଧରେ ଖୁନି ଗୁମ୍ଫାକୁ ଯିବୁ? ଆରେ ମଣ୍ଟି, ସେ ଖୁନି ଗୁମ୍ଫା ଜମା ବି ଭଲ ଜାଗା ନୁହଁ, ପାଦେ ପାଦେ ବିପଦ ସେଠି। ମୁଁ କହିଦଉଛି ମଣ୍ଟି, ତୁ ମୋ ଇଚ୍ଛା ବିରୁଦ୍ଧରେ ସେ ଖୁନି ଗୁମ୍ଫାକୁ ଯଦି ଯିବୁ ତାହେଲେ ମୋ ମଲା ମୁହଁ ଦେଖିବୁ। ଆଉ ତମେ ବୁଢ଼ାଟିଏ ହେଲଣି, କୋଉ ସମୟରେ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ପିଲାମାନଙ୍କୁ ତମେ ଜଣେଇ ପାରୁନ?
ପୁରା ଝାଳ ନାଳ ହେଇଗଲା ମଣିଷ। ଓହ ଗୁରୁଦେବ, ଏବେ ସବୁ କାମ ହେଇଗଲା, ସେ ମୁକ୍ତେଶ୍ୱର ଚାପ୍ଟର କ୍ଲୋଜ। ଏବେ ଆମେ ଘର ଲୋକଙ୍କୁ ଯାହା କହିବୁ ମାନିବା ପାଇଁ ବାଧ୍ୟ, ନହେଲେ ଘଣ୍ଟିକା ଚିପିଦେବି ସେମାନଙ୍କର। ଏ ଗୁରୁଦେବ, ଆଉ ଗୋଟେ କାମ ବୋଧେ ବାକି ରହିଗଲା।
କୋଉ କାମ କଥା କହୁଛୁ ମର୍ତ୍ତେଶ୍ୱର?
ଗୁରୁଦେବ, ବ୍ରୋ ଯାହା କହିଲେ ସେଇଟା ବି ମୋ ଆଇଡିଆ। ଆମ କାହାଣୀରେ ଏବେ ଜବରଦସ୍ତ ବାଲା ଟୁଇଷ୍ଟ ଆସିବ, ଆଉ ଅପରାଜିତାକୁ ଆମେ ଏବେ ଧୁମ୍ ଭୁଆଁ ବୁଲେଇବା। ଆଉ ଯଦି ଅପରାଜିତାକୁ ଭୁଆଁ ବୁଲେଇବାରେ ଆମେ ସଫଳ ହେଇଗଲେ, ତାହେଲେ ସେ ଅପରାଜିତା ଏଇ ଅମାବାସ୍ୟାରେ ବଳି ପଡ଼ିବା ଫାଇନାଲ। କିନ୍ତୁ ଅପରାଜିତାକୁ ବଳି ଚଢ଼େଇବା ପୂର୍ବରୁ ବ୍ରୋ ଆପଣଙ୍କୁ ଯାହା କହିଲେ ସେଇଟା ତ ଆପଣଙ୍କୁ କରିବାକୁ ହବ ନା ଗୁରୁଦେବ?
କରିବି, ନିଶ୍ଚୟ କରିବି। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ମୋତେ ରୂପ ବଦଳାଇବାକୁ ପଡ଼େ, ତାହେଲେ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ଗୁରୁଦେବ, ସତରେ ଆପଣ ରୂପ ବଦଳେଇ ପାରିବେ?
ହଁ, ଏବେ ଏଇ ମୁହୂର୍ତ୍ତରେ ବଦଳେଇବି।
ବଦଳାନ୍ତୁ।
ହେ ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ମୋତେ ସେ ସାମର୍ଥ୍ୟ ଦିଅ, ମୋତେ ସେ ସାମର୍ଥ୍ୟ ଦିଅ ଯେମିତି ମୁଁ ମୋର ରୂପ ବଦଳେଇ ପାରିବି।
ଗୁରୁଦେବ, ଆପଣ ତ ପୁରା ସତରେ ଦିଗ୍ବିଜୟ ବନିଗଲେ। Honestly, believe me. Oh my devil, ଆପଣ ଏବେ ପୁରା ଦିଗ୍ବିଜୟ ଲାଗୁଛନ୍ତି।
ଯଦି ଦିଗ୍ବିଜୟ ଲାଗୁଛି ତାହେଲେ ଏତେ ଡେରି କାହିଁ କରୁଛ? ଘରକୁ ଚାଲ।
ହଁ ଗୁରୁଦେବ, ଆପଣ ଘରୁ ଗଲେ ବହୁତ ବଢିଆ ହବ ନା କଣ ଭାଇ?
ଚାଲ ଘରକୁ ଚାଲ, ଘର ଲୋକଙ୍କୁ ଯାଇକି ଆମେ କୋଉ କୋଉ କାହାଣୀ ସବୁ ଶୁଣେଇବା, ସେଟା ଆମେ ଗାଡ଼ିରେ ଗଲାବେଳେ ବାଟରେ କଥାବାର୍ତ୍ତା ହେଇଯିବା।
Yes, right bro. ଏବେ ଘର ଲୋକ ସମସ୍ତେ ଜାଣିବେ ଆମ ସାଙ୍ଗରେ ଦିଗ୍ବିଜୟ ଅଛି ବୋଲି। କିନ୍ତୁ ଦିଗ୍ବିଜୟ ରୂପରେ ଆମ ଗୁରୁ ରକ୍ତାଞ୍ଚଳ। ଆଉ ରକ୍ତାଞ୍ଚଳ ଯାହା ବି କହିବେ ଘର ଲୋକ ମାନିବା ପାଇଁ ଅବଭିୟସଲି ବାଧ୍ୟ ହେବେ। ନା କେହି ମୋହିନୀ ମରିବା ବିଷୟରେ ପଚାରିବେ, ନା କେହି ସାନ ଭାଇ ଭାଉଜଙ୍କ ବିଷୟରେ। ଦେନ୍ ଜମାନା ଆମର ବ୍ରୋ, ଜମାନା ଆମର ଏବେ।
ନାଇଁ ଆଳି, ତୁ ଯାହା କହ, ତୋର କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ମୋର ଦୋଷ?
ଆରେ ଦେଖ, ଗୋଟେ ବେଶ ବଦଳେଇଲେ ଗୁରୁଦେବ, ହଁ ପୁରା ଅରିଜିନାଲ ଦିଗା ଆମ ଆଗରେ ଠିଆ ହେଇଛି। ହସ୍ ହସ୍ ଆଳି ହସ୍, ଗୋଟେ ଖୁସିର ମୁହୂର୍ତ୍ତ ଏ, ହସ୍ ହସ୍।
ମୁଁ
ଏଠି କେମିତି ଆସିଲି?
ତମେ ଏଠିକି କେନ୍ତା ଆସିଲ ସେଟା ଅଲଗା କଥା ହେ ବାବୁ। ପହିଲେ ତୁମର ଦିହ ପା କଥା ଭାବ। ଏ ରାଜୁ, ଦେଖଛୁ କିସ? ଯା ପାଣି ମଦାଇ ଆଣ। ଏ ବାବୁ ଶୁନ, ପହିଲେ ଭଲ ହଁ, ତାପରେ ଯାହା ଯାହା କରବାର ଅଛି କର୍ମୁ।
କିଛି ଦିନ, ସେତେ ଦିନ ଭିତରେ ତ ଅପରାଜିତା ମତେ ଖୋଜୁଥିବେ। ଆଉ ମୋ ମାମା ବାବାଙ୍କ ଅବସ୍ଥା କ'ଣ ଯେ ହେଇଥିବ। ନାଇଁ ନାଇଁ, ମତେ ଯିବାକୁ ହବ, ମୁଁ ଆସୁଛି।
ନାଇଁ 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 ବାବୁ, ତୋର ବାପା ବୟସର ଲୋକଟା ତୋତେ ମନା କରୁଛି ରେ ବାବୁ। 2-3 ଦିନ ଆମର ଘରେ ରହିଯା, ମୁଇଁ ତୋତେ ପଥି ଦେବି, ଭଲ ହେଲେ ଘରକୁ ଚାଲିଯିବୁ।
ମୋର ବୁଆ ଏଠିକାର ବଡ଼ ବୈଦ ଅଛି, ସେ କହୁଛି ମାନେ ତୁ ନିଶ୍ଚୟ ଭଲ ହବୁ।
ଆରେ ଚାହିଁଛୁ କିସ? ପୁଅକୁ ଆମର ଘରକୁ ନେଇ ଚାଲ।
ଏ ବୁଆ, ନେ ପାଣି ନେ।
ଆପଣମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମେ କିଛି କରିନୁ ରେ ବାବୁ, ତୋର ଦିହର ଖଣ୍ଡିଆ ତକ ଆପେ ଆପେ ପୁରିଗଲା। ଲାଗିଲା ଯେମିତି ମା ବୁଢ଼ୀ ଠାକୁରାଣୀ ସାକ୍ଷାତ ତୋତେ ଭଲ କରିଦେଲା।
ତୋର ଦେହରେ ଏଡ଼େ ଏଡ଼େ ଖଣ୍ଡିଆ ଥିଲା ବାବୁ, ଛାଇଁ ଛାଇଁ ଭଲ ହେଇଗଲା।
ସେସବୁ କଥା ଛାଡ଼ନ୍ତୁ, ମତେ ଏବେ ଯିବାକୁ ହବ।
ବାବୁ ବାବୁ,
ଆରେ ବାବୁ, ତୁଇ ନିଜକୁ ଟିକେ ସମ୍ଭାଳ, ତୋର ଖଣ୍ଡିଆଟା ସିନା ଭଲ ହେଇଗଲା, ଏ ଦିହଟା ତାଜା ହବାକୁ ଆଉ କିଛି ଦିନ ଲାଗବ।
କିନ୍ତୁ
ତୁଇ କିଛି କହନି ବାବୁ, ଆମର ଘରେ ପଥି ଖାଇବୁ, ଭଲ ହବୁ, ତାପରେ ଯାଇ ଯିବୁ।
ଚାଲ ବାବୁ, ଚାଲ ଚାଲ।
ଠିକ୍ ଅଛି ମା, ଯଦି ଦିଗ୍ବିଜୟ ବିଷୟରେ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ କି ସେ କଲ୍ ରିସିଭ୍ କରୁନି, ତାହେଲେ ଆମେ ସିଧା ପୋଲିସ ଷ୍ଟେସନ ଯିବା, ଆଉ ତାପରେ ପୋଲିସକୁ ସାଙ୍ଗରେ ଧରି ଆମେ ଖୁନି ଗୁମ୍ଫା ବାହାରିବା, ନା କ'ଣ କହୁଛୁ?
ଆଜ୍ଞା ପିସା।
ବାପା, ତମେ ଆଉ ଭାଉଜ କୁଆଡ଼େ ବାହାରିଲ?
ଆମେ ଏଠୁ ପୋଲିସ ଷ୍ଟେସନ ଯାଇ ଖୁନି ଗୁମ୍ଫା ବାହାରିବୁ।
କେହି କୁଆଡ଼େ ଯିବା ଦରକାର ନାହିଁ।
ଦିଗ୍ବିଜୟ, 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 ତମେ ଜାଣିଛ ତମ ପାଇଁ ଆମେ କେତେ ଟେନସନରେ ଥିଲୁ? ଖାଲି ମୁଁ ଏକା ନୁହେଁ, ସାରା ଘର ଲୋକ।
କାହିଁ କହିଥିଲି ରହିବାକୁ, ଏ ତ ଟେନସନ୍ ହବାର କିଛି ନଥିଲା।
କେମିତି ଦରକାର ନଥିଲା? ତମେ ଖୁନି ଗୁମ୍ଫା ଗଲା ପରେ ତମ ଫୋନ ଲାଗୁନି, ଏପଟେ ଘରେ ବାବା ମା ନିଖୋଜ, ସେପଟେ ମୋହିନୀର ମର୍ଡର ହେଇଯାଇଛି।
ମୁଁ ବୁଝିପାରୁନି, ତମେ ବୁଝିପାରୁନ ନା କ'ଣ? ଖୁନି ଗୁମ୍ଫା ଭିତରକୁ ଯାଇଥିଲି, କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇନଥିଲି। ଆଉ ଜଣେ ଯେତେବେଳେ କାମ ଉପରେ ଥାଏ ତାକୁ ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରିବା କଥା, ଏତିକି ବି ଶିଖିନ ତମେ? ଜାଣିଥିଲି କେହି ଗୋଟେ ମତେ ଏ ଘରେ ଶାନ୍ତିରେ ଟିକେ ରଖେଇ ଦେବେନି।
ଦିଗ୍ବିଜୟ,
ଚୁପ୍, କିଛି ବି କୁହନି, କିଛି ବି ନୁହେଁ।
ଭାଇ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଭାଉଜଙ୍କୁ ଏଣୁ ତେଣୁ କ'ଣ କହୁଛୁ ତୁ?
ତାହେଲେ କେମିତି କହିବି କହ? କହୁନୁ କେମିତି କହିବି କହ? ନାଇଁ ନାଇଁ, ମୋ ବାପା ମା ସହିତ ଯାହା ହେଇଛି ଯଦି ତୋ ବାପା ମା ସହିତ ହେଇଥାନ୍ତା ତାହେଲେ କେମିତି କହିବି କହ?
ଆରେ ତୁ ସେ କଥା ଛାଡ଼, ତୁ ଖୁନି ଗୁମ୍ଫା ଯାଇଥିଲୁ ପରା, କ'ଣ କିଛି ପତା ମିଳିଲା?
ମିଳିଲା, ଯାହା ମିଳିବା କଥା ମିଳିଗଲା।
ପ୍ଲିଜ ଦିଗ୍ବିଜୟ, ଜଲ୍ଦି କୁହ, ମୋହିନୀ ମର୍ଡର ବିଷୟରେ ଆଉ ବାବା ମାଙ୍କ ବିଷୟରେ କିଛି ଖବର ମିଳିଲା? ମତେ ବହୁତ ଟେନସନ ଲାଗୁଛି।
ଟେନସନ ନେବାର କିଛି ନାହିଁ, ମୁଁ ଯାହା କହୁଛି ସେଇ କଥାକୁ ଖାଲି ଶୁଣ।
ଦିଗ୍ବିଜୟ, ଖୁନି ଗୁମ୍ଫାରେ କ'ଣ ହେଲା?
ବାବାଙ୍କ ସହିତ ମୋର ଦେଖା ହେଲା।
ଓହୋ ଦିଗ୍ବିଜୟ, କ'ଣ କହୁଛୁ ତୁ?
ସତରେ କ'ଣ ବାବା ମାମା ଖୁନି ଗୁମ୍ଫାରେ ଅଛନ୍ତି?
ସେଇଠି ଅଛନ୍ତି।
କିନ୍ତୁ ତମେ ଖୁନି ଗୁମ୍ଫାକୁ ଗଲ କେମିତି? ଇନ୍ସପେକ୍ଟର ତ କହୁଥିଲେ ଖୁନି ଗୁମ୍ଫାକୁ ସେମାନେ ସିଲ୍ କରିଦେଇଛନ୍ତି।
ଯାଇଛ କେବେ ଭିତରକୁ ଯାଇଛ? ତା ଭିତରେ ଏତେ ଭୟଙ୍କର ଯେ ପୋଲିସ କ'ଣ ତା ବାପା ବି ଯାଉ ତା ଭିତରକୁ ଡରିବ। ସିଲ୍ କଳ ନାଁକୁ ମାତ୍ର ଗୋଟେ କହୁଛନ୍ତି।
ସେ କଥା ଛାଡ଼, ଆଗ କହ ଭାଇ ଭାଉଜ ତତେ କ'ଣ କହିଲେ?
କହିଲେ ସେମାନେ ସତରେ ମୋହିନୀକୁ ମର୍ଡର କରିଦେଇଛନ୍ତି।
କିନ୍ତୁ କ'ଣ ପାଇଁ ଭାଇ?
ପରିସ୍ଥିତି, ମାନେ ଜାଣି ଶୁଣିକି ନୁହେଁ, ଇଚ୍ଛା ନଥିଲା କିନ୍ତୁ ପରିସ୍ଥିତିରେ ପଡ଼ିକି ମର୍ଡର କରିଦେଲେ। ଆଉ
କିନ୍ତୁ ସେ ପରିସ୍ଥିତିଟା କ'ଣ ତ କହ।
ମୋହିନୀ ଲୁଚି ଲୁଚି ଅମିତ ସହିତ ଦେଖା ହେବା ପାଇଁ ଖୁନି ଗୁମ୍ଫାକୁ ଯାଇଥିଲା, ଆଉ ସେଇଠି ମୋ ମାମା ବାବା ତାକୁ ଧରିଦେଲେ। ଆଉ ତାପରେ ତ ମୋହିନୀ ମୋ ମାମା ଉପରେ ଛୁରୀ ଚଲେଇବା ଆରମ୍ଭ କରିଦେଲା। ଆଉ ଏଇଟା ଦେଖିକି ମୋ ବାବା କ'ଣ ଚୁପ୍ ରହିଥାନ୍ତେ? ମୋ ବାବା ଛୁରୀ ନେଇକି ମୋହିନୀର ମର୍ଡର କରିଦେଲେ। ଆଉ
ନା, ମିଛ କଥା। ମୋ ଶାଶୁ ଶ୍ୱଶୁର କେବେ ବି ମଣିଷ ମର୍ଡର କରିପାରିବେନି।
ପରିସ୍ଥିତିରେ ପଡ଼ିଲେ ମଣିଷ ତ ବାଧ୍ୟ ହେବେ ନା। ଭାଇ, ମତେ ଭଲସେ ଧରନ୍ତୁ, ନହେଲେ ମୁଁ ମୁଣ୍ଡ ବୁଲଉଛି, ମୁଁ ପଡ଼ିଛି।
ନାଇଁ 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 ନାଇଁ, ଧରିଛି ପରା, ଧରିଛି ପରା, ଏଇ ଧରିଛି, ଧରିଛି ତତେ, ଏଇଠି ଧରିଛି। ହଁ।
ସରି, ହସ୍ପିଟାଲରୁ ଆସୁ ଆସୁ ମୁଁ ଶୁଣିଲି ମୋ ଭାଇ ମର୍ଡର କରିଛନ୍ତି। ଓ ମାଇ ଡେଭିଲ୍, ଛି, ଏକଥା ମୁଁ ଭାବି ବି ପାରୁନି।
ତମେ ବି ମିଛ ହସ୍ପିଟାଲ ନାଟକ କରି ଏ ଘରୁ କିଛି ଦିନ ବାହାରେ ରହିବ, ଏ କଥା ବି ଆମେ କେବେ ଭାବିନଥିଲୁ।
ହଁ ଆଳି ଆଣ୍ଟି, ଯଦି ତମ ମେଡିକାଲ କଥାଟା ସତ ନୁହଁ ତାହେଲେ ତମେ ଥିଲ କୋଉଠି?
ମୁଁ ହନୁମାନ ନର୍ସିଂ ହୋମ୍ରେ ଥିଲି, ହନୁମାନ ନର୍ସିଂ ହୋମ୍ରେ ଥିଲି।
ମିଛର ବି ଗୋଟେ ସୀମା ଅଛି ଆଳି ଆଣ୍ଟି। ଆମେ ଭଲ ଭାବରେ ଜାଣିଛୁ ତମେ ଆମକୁ ମିଛ କହୁଛ। ଆଉ ଯଦି ସତ କହୁଛ ତାହେଲେ କୁହ, ତମର ଏମିତି କ'ଣଟା ଡିଜିଜ୍ ବାହାରିଗଲା ଯେ ତମେ ହଠାତ୍ ହସ୍ପିଟାଲ ଆଡମିସନ ନେଇଗଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।